ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିଛି ମଣିଷ ଜୀବନର ଇମ୍ପୋର୍ଟାଣ୍ଟ କଥା ବିଷୟରେ ଜାଣିବା। ଜୀବନରେ ବେଳେବେଳେ ଆମେ ଏମିତି କିଛି ଭୁଲ କରିଥାଉ, ଯାହା ପାଇଁ ଆମ ସାରା ଜୀବନ ପଶ୍ଚାତାପରେ ବିତିଥାଏ। ଆମେ ଜୀବନରେ ଯାହାକୁ ବେଶୀ ପସନ୍ଦ କରିଥାଉ, ଭଲ ପାଇଥାଉ, ସେହିମାନେ ହିଁ ଆମକୁ ଧୋକା ଦେଇଥାନ୍ତି। ଆମେ ମଣିଷ ଚିହ୍ନିବାରେ ଭୁଲ କରିଥାଉ। ଆମକୁ ପ୍ରଥମ ଭୁଲରୁ ହିଁ ସଚେତନ ହୋଇଯିବା କଥା, କିନ୍ତୁ ଆମେ ସେହି ଲୋକକୁ ସୁଯୋଗ ଦେଉ ଯିଏ ବାରମ୍ବାର ଆମ ମନକୁ ଆଘାତ କରିଥାଏ। ଏଠି ଭୁଲ ତାର ନୁହେଁ, ଭୁଲ ଆମର। ଯେଉଁ ଲୋକ ତୁମ ଉପରେ ଭରସା କରୁଥିବ, ସେହି ଲୋକକୁ କେବେ ମିଛ କୁହନ୍ତୁ ନାହିଁ। ସେହି ଲୋକ ଉପରେ କେବେ ବି ଭରସା କରନ୍ତୁ ନାହିଁ ଯିଏ ତୁମକୁ ବାରମ୍ବାର ମିଛ କହିଥାଏ। ଏଠି କେହି କାହାର ନୁହେଁ, ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ସମ୍ପର୍କ ବନାନ୍ତି। କେବେ କାହାକୁ ଧୋକା ଦିଅନ୍ତୁନି, କାହିଁକି ନା ଆପଣ ଦେଇଥିବା ଅନ୍ୟକୁ ଧୋକା ଦିନେ ଆପଣଙ୍କ ପାଖକୁ ହିଁ ଫେରି ଆସିବ। ନିଜର ଆର୍ଥିକ ସ୍ଥିତି ଯେମିତି ବି ହୋଇଥାଉ ନା କାହିଁକି, କେବେ କାହାରି ଆଗରେ କୁହନ୍ତୁନି। ଯଦି ଧନୀ ହୋଇଥିବେ ତ ଲୋକମାନେ ତୁମକୁ ପଇସା ମାଗିବେ, ଯଦି ଗରିବ ହୋଇଥିବେ ତ ଲୋକମାନେ ତୁମର ମଜାକ ଉଡ଼େଇବେ। ଏଥିପାଇଁ ସୁଖ ଓ ଦୁଃଖକୁ କେବଳ ନିଜ ପରିବାର ଭିତରେ ସୀମିତ ରଖିବା କଥା। ମଣିଷ ଏମିତି ଗୋଟିଏ ପ୍ରାଣୀ ଯିଏ ମିଠା ଜିନିଷ ଖାଇଥାଏ, କିନ୍ତୁ ନିଜ ପାଟିରେ ଅନ୍ୟ ପାଇଁ ଖରାପ କଥା କହିଥାଏ। ଜୀବନରେ ଅତି ନିଜର ଲୋକଠୁ ଦୂରେଇ ରୁହନ୍ତୁ। ନିଜର ବାଣୀକୁ ବୀଣା ବନାନ୍ତୁ, ବାଣ ବନାନ୍ତୁନି, କାହିଁକି ନା ଯଦି ବୀଣା ବାଜିବ ତାହେଲେ ଜୀବନ ସଙ୍ଗୀତମୟ ହେବ, ଆଉ ଯଦି ବାଣ ବନେଇବେ ତାହେଲେ ଜୀବନରେ ମହାଭାରତ ହେବ। ସମ୍ପର୍କରେ ଦୂରତା ରହିବା ଭଲ। ଯଦି ଆପଣ ସମ୍ପର୍କରେ ଦୂରତା ସୀମା ଡେଇଁଯିବେ, ତାହେଲେ ଏହା ଆପଣଙ୍କ ଦୁଃଖର କାରଣ ହେବ। ଆଉ ଏହି କାରଣରୁ ଲୋକମାନଙ୍କ ସାଙ୍ଗେ କମ୍ ମିଳାମିଶା କରନ୍ତୁ। ଆଜିକାଲି ମଣିଷମାନଙ୍କର ଦୁଇ ପ୍ରକାର କଥା। ଯଦି ଚୁପଚାପ ତୁମେ ଅନ୍ୟ କଥା ଶୁଣ, ତାଙ୍କ କଥା ମାନ, ତାହେଲେ ତୁମେ ଭଲ। ଯଦି ତୁମେ ତାର ପ୍ରତିବାଦ କର, ତାହେଲେ ତୁମକୁ ଲୋକେ ଗର୍ବୀ କହିଥାନ୍ତି। ବଡ଼ ଲୋକଙ୍କ ସାଙ୍ଗରେ ଖରାପ କାହିଁକି ହୋଇଥାଏ? କାହିଁକି ନା ସେମାନେ ସମସ୍ତଙ୍କୁ ନିଜ ଭଳି ଭାବିଥାନ୍ତି। ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଥିଲେ ପଛକୁ ଦେଖିବା ଛାଡ଼ି ଦିଅନ୍ତୁ। ଅହଙ୍କାର ଭଳି କଥା କହି କେବେ କାହାର ମନକୁ ଦୁଃଖ ଦିଅନ୍ତୁନି, କାହିଁକି ନା ସମୟର ଏତେ ଶକ୍ତି ଅଛି ଯେ ସେ ତୁମର ଅହଙ୍କାରକୁ ଭାଙ୍ଗି ଚୁରମାର କରିଦେବ ଓ ତୁମକୁ କଥା କହିବା ତାକତ ବି ଛଡ଼େଇ ନେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନିଜର ମତ।